ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିକଟସ୍ଥ ବରକନ୍ଦ ଫିଡରରେ ଅଘୋଷିତ ବିଦ୍ୟୁତ୍ କାଟ ଚରମସୀମାରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆଶାତୀତ ବୃଦ୍ଧି ପାଇଥିବା ବେଳେ ସମଗ୍ର ଜିଲ୍ଲାରେ ଉତ୍ତାପ ପାଖାପାଖି 40 ଡିଗ୍ରୀ ଟପିଲାଣି, ଯାହାଫଳରେ ଅଗ୍ନିବର୍ଷା ହେଉଛି। ଦିନ 10ଟା ଘଣ୍ଟିକା ପରେ ଘରୁ ବାହାରକୁ ବାହାରିବା ସମ୍ଭବପର ହେଉନାହିଁ। ଏହି ସମୟରେ ଟାଟା ପାୱାରର ଅଘୋଷିତ ବିଦ୍ୟୁତ୍ କାଟ ବାରମ୍ବାର ହେଉଥିବାରୁ ମୋରଡ଼ା ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଲେଣି। ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ ବିଚ୍ଛିନ୍ନ ଯୋଗୁଁ ପାନୀୟ ଜଳ ଯୋଗାଣ ବହୁ ସମୟରେ ବାଧାପ୍ରାପ୍ତ ହେଉଛି। ଟାଟା ପାୱାର ବିଦ୍ୟୁତ୍ ବଣ୍ଟନ ଦାୟିତ୍ୱ ନେବା ଠାରୁ ବିଦ୍ୟୁତ୍ ସେବା ଉପଭୋକ୍ତାମାନଙ୍କୁ ଠିକ୍ ଭାବେ ସେବା ଯୋଗାଇବା ପରିବର୍ତ୍ତେ କର୍ମଚାରୀଙ୍କ ଦ୍ୱାରା ଜୋର ଜୁଲମ କରି ବିଦ୍ୟୁତ୍ ଦେୟ ଆଦାୟରେ ବ୍ୟସ୍ତ ରହୁଛି। ଦୈନିକ ବିଦ୍ୟୁତ୍ ଗ୍ରାହକ ଓ ଟାଟା ପାୱାର କର୍ମଚାରୀମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିବା ଘଟଣା ଦେଖିବାକୁ ମିଳୁଛି। ସାମାନ୍ୟ ପବନ ବର୍ଷା ହେଲେ ଲାଇନ୍ କାଟି ଦିଆଯାଉଛି। ପୁରୁଣା ଖୁଣ୍ଟ ଓ ତାର ନ ବଦଳାଇ ଟାଟା ପାୱାର ସେଥିରେ ରଙ୍ଗ ବୋଳି ବାହାବା ନେବାକୁ ବସିଛି। ପୁରୁଣା ତାର ଇନ୍ସୁଲେସନ ଗୁଡ଼ିକ ବଦଳା ଯାଉନାହିଁ, ଯାହାଫଳରେ ସାମାନ୍ୟ ବର୍ଷା ପବନ ହେଲେ ତାର ଛିଣ୍ଡି ଯାଉଛି। ମରାମତି କରିବା ପାଇଁ ଦିନ ଦିନ ଲାଗୁଛି। ଗ୍ରୀଷ୍ମ ଋତୁରେ ଖରାଟାଣ ଯୋଗୁଁ ତାପ ବୃଦ୍ଧି ପାଉଛି। ଏହି ସମୟରେ ମନ ଇଚ୍ଛା ବିଦ୍ୟୁତ୍ କଟା ହେଉଛି। ଏ ସମ୍ପର୍କରେ ବିଦ୍ୟୁତ୍ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଫୋନ୍ କଲେ ମଧ୍ୟ କେହି ଫୋନ୍ ଉଠାଉନାହାନ୍ତି, ଯାହା ଉପଭୋକ୍ତାମାନଙ୍କ ମନରେ ଘୋର ଅସନ୍ତୋଷ ସୃଷ୍ଟି କରୁଛି। ଘନ ଘନ ବିଦ୍ୟୁତ୍ କାଟ ହେବା ଦ୍ୱାରା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ଥିବା ବୟସ୍କ ଶିଶୁମାନେ ମଧ୍ୟ ଏଥିରୁ ବାଦ୍ ପଡ଼ୁନାହାନ୍ତି। ଏଭଳି ସମସ୍ୟା ଲାଗି ରହିଲେ ଆଗାମୀ ଦିନରେ ଟାଟା ପାୱାର ବିରୋଧରେ ମୋରଡ଼ା ଅଞ୍ଚଳରେ ଜନ ଆନ୍ଦୋଳନ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏଥିପ୍ରତି ଟାଟା ପାୱାର କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ସଜାଗ ହେବା ଆବଶ୍ୟକ ବୋଲି ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ବାହାନା ଦେଖେଇ ଏଇଗା ଲୋକଙ୍କୁ କହୁଛନ୍ତି ଯେ ଲାଇନ୍ କଟ୍ ହେଉଛି।
କିନ୍ତୁ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେଉଛି।
ଆରେ, ଘଣ୍ଟା ଘଣ୍ଟା ବିଦ୍ୟୁତ କାଟ ହେବାରୁ ଆମର ବସୁଧାରେ ସରକାର ଯେ ଯୋଜନା କରିଛନ୍ତି ଲୋକ ପାଣି ପାଇବା ପାଇଁ, ତ ବିଦ୍ୟୁତ କାଟ ହେଇଗଲା ପରେ ଲୋକମାନେ ପାଣି ସଠିକ୍ ଭାବରେ ପାଇପାରୁନାହାନ୍ତି, ଯାହାଫଳରେ ଗାଁ ଗହଳିରେ ଅଶାନ୍ତି ସୃଷ୍ଟି ହେଉଛି, ଯାହାଫଳରେ ପଞ୍ଚାୟତ ଅଫିସରେ ଆସିକି ଆମ ଉପରେ ଚଢ଼ଉ କରୁଛନ୍ତି। ଆମେ ଜେଇଙ୍କୁ ଯେତେବେଳେ କହୁଛେ ଏ ବାବଦରେ, ଜେଇ ଗୋଟେ ବାହାନା କରି କହୁଛନ୍ତି ଯେ ବିଦ୍ୟୁତ ଘଡ଼ଘଡ଼ିରେ ତାର ଛିଡ଼ିଗଲା, ସେ ଟ୍ରେଞ୍ଚରର କ'ଣ
ଯାନ୍ତ୍ରିକ ତ୍ରୁଟି
ହେଇଯାଇଛି, ତ ଆମକୁ ଏମିତି।
ଆପଣଙ୍କ ପରିଚୟ, ନାମ?
ସୀତାଂଶୁ କୁମାର ପାତ୍ର।
କ'ଣ ଅଭିଯୋଗ, କ'ଣ ହେଇଛି, କ'ଣ ଘଟଣା ହେଇଛି, ଆଜି କ'ଣ ଆସିଛନ୍ତି?
ମୋରଡ଼ା ବିଦ୍ୟୁତ ଅଞ୍ଚଳର ଏଇ ବିଭିନ୍ନ ସମସ୍ୟା ନେଇ ଆମ ମୋରଡ଼ା ଗ୍ରାମବାସୀ, ଆମର ସରପଞ୍ଚ, PS member ସମସ୍ତେ ଆସିଥିଲୁ ବିଦ୍ୟୁତ ଅଫିସ। ଏମାନଙ୍କର ନୀତିଦିନିଆ ଗୋଟେ ହେଇଗଲାଣି, ଦିନ 4ଟା ବେଳୁ ଟିକେ ମେଘ କି ପବନ ଉଠେଇଲା ବେଳୁ 12 ଘଣ୍ଟା 14 ଘଣ୍ଟା ଧରି ଲାଇନ୍ କାଟି ଦେଉଛନ୍ତି। ଆଉ ଜେଇ ପଚାରିଲେ ସର୍ଭିସ୍ ଯାଇଛନ୍ତି, SDO କହୁଛନ୍ତି ମୁଁ ଜାଣେନି, ଏଇ ଟାଇପ୍ର ବିଭିନ୍ନ। ଏଠି ଆସି ଦେଖିଲୁ ଆମେ ଗୋଟେ ଗାଁର କେହି ଗୋଟେ ଗରିବ ଚାଷୀଟେ ପାଣି ଟିକେ ନେଲେ କି ଇଏ ଧାନ ପାଇଁ ହୁକ୍ କଲେ ତାକୁ ଫାଇନ୍ କରୁଛନ୍ତି। ଅଥଚ ବିଦ୍ୟୁତ ବିଭାଗର ତାଙ୍କର ଅଫିସରମାନେ ଏଠି ଅଫିସରେ ହିଟର ଲଗେଇକି ବିନା ମିଟରରେ ସେମାନେ ବ୍ୟବହାର କରୁଛନ୍ତି, ଯେଟାକି ପଚାରିଲାକୁ ସେମାନେ କହୁଛନ୍ତି ଆମର ଏଇ ଇଏ କ'ଣ ଗରମ ହୁଏ, କ'ଣ ଇଏ ହୁଏ। କିନ୍ତୁ ଆମେ ଦେଖିଲୁ ବର୍ତ୍ତମାନ ଯେ ଏଠି ତାଙ୍କର ରୋଷେଇବାସ ମଧ୍ୟ ହୁଏ।
କିନ୍ତୁ ଉକ୍ତ ହିଟର କୌଣସି ମିଟର ନାହିଁ କିଛି ବା ହୁକ୍ ହେଇଛି।
ହୁକ୍ ହେଇକି ସେ ତାଙ୍କର ବ୍ୟବହାର କରୁଛନ୍ତି, ଯାହାକି ମିଟର ଅଥରାଇଜ ନୁହେଁ କି ମିଟର ସାଥିରେ ତାଙ୍କର କିଛି ସମ୍ପର୍କ ନାହିଁ।
କ'ଣ ଦାବି ରଖିବେ?
ଦାବି ରଖିବ ଯେମିତି ଲୋକମାନଙ୍କର ଟିକେ କିଛି ଚାଷୀ ଟିକେ କଲେ, ଇଏ କଲେ, ସେମାନେ ତାଙ୍କୁ ଫାଇନ୍ କରୁଛନ୍ତି। ୟା ଭିତରେ ତାଙ୍କର ଉପର ଅଫିସର କିଛି ପଦକ୍ଷେପ ନିଅନ୍ତୁ।